ନମସ୍କାର, ମୋ କିଚେନରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣରେ ଗୋଟେ ନୂଆ ତରକାରୀ ତିଆରି କରିବା। ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ଲାଗିଥାଏ। ଏଠି ମୁଁ କିଛି ବାଇଗଣ ନେଇଛି। ଦେଖନ୍ତୁ, ଏତିକି ବାଇଗଣ ମୁଁ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣମାନେ ବାଇଗଣ ନେବେ। ତାପରେ ଦେଖନ୍ତୁ, ଆମେ ବାଇଗଣକୁ ଏମିତି କାଟି ନେଲେ। ଯଦି ବଡ଼ ଥିବ, ତାକୁ ଆଉ ଟିକେ ଟିକେ ଛୋଟ କରିନେବେ। ଆଉ ଯେତେ ସବୁ ବାଇଗଣ ଅଛି, ସବୁକୁ ଆମେ କଟ୍ କରିକି ରେଡ଼ି କରିନେବା। ଏବେ ରେଡ଼ି ହେଇଗଲା ଆମର। ଆଉ ଗୋଟେ କଢ଼ାଇ ଗରମ କରିବା। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ଏଠି ଟିକେ ବେଶୀ ତେଲ ପକାଇବା, 4ରୁ 5 ଚାମଚ ତେଲ ପକାଇ ନେବା। ଏବେ ତେଲ ଗରମ ହେଇଗଲାଣି ଆମର, ବାଇଗଣକୁ ପକାଇ ନେବା। ଆଉ ଏଠି ହାଇ ଫ୍ଲେମ୍ରେ ବାଇଗଣକୁ ଆମେ ପୁରା ଭାଜି ନେବା। ଏଠି ଟିକେ ମିଶାଇ ନେବା କିଛି ସମୟ ପାଇଁ। ଏଟାକୁ ଆମେ ମିଶାଇ ନେଲେ, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ଆଉ ଟିକେ ମିଶାଇ ନେବା। ତାପରେ ଏବେ ଆମେ କ'ଣ କରିବା? ଆଉ ଟିକେ ମିଶାଇ ଦେଇକି ଏବେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା। ଏଇଟାକୁ ମିଶାଇ ନେବା। ଏବେ ଆମେ ଲୁଣ ମିଶାଇ ସାରିଲା ପରେ ଆଉ ଟିକେ ସମୟ ଏଟାକୁ ଭାଜିବାକୁ ଦେବା। ଏଇଟା ପୁରା ସିଝି ଆସିଲା ବେଳକୁ ଏଇଠି ମୁଁ 2ଟା ଟମାଟର ନେଇଥିଲି। ସେ 2ଟା ଟମାଟରକୁ କାଟିକି ଏଇଠି ଆମେ ରେଡ଼ି କରିଦେବା। ସେଠି ଆମର ଯେତେବେଳେ ଭଜାଟା ଚାଲିଛି, ଏଇଠି ଆମେ ଏଇଟାକୁ କାଟିକି ରେଡ଼ି କରିଦେବା।
ଟମାଟୋ କାଟି ନେଲେ। ତାପରେ ଏଇଠି ଦେଖନ୍ତୁ, ପୁରା ଭଜା ଆମର ରେଡ଼ି ହେଇଗଲାଣି।
ତାପରେ ଆମେ ଟମାଟରକୁ ଏଇଠି ପକାଇ ନେବା। ତାପରେ ଏଇଟାକୁ ମିଶାଇ ଦେବା। ଏଇଟା ହାଇ ଫ୍ଲେମ୍ରେ ଥିଲା ଟିକେ, ସେଥିପାଇଁ ଧୂଆଁ ଉଠୁଛି। ଯେହେତୁ ଏଇଟା ବାଇଗଣ, ତାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରନ୍ଧାଯାଏ। ଲଙ୍କା ପାଉଡ଼ର ଆଡ଼୍ କରିନେବା, ଟିକେ ଜିରା ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ ଧନିଆ ପାଉଡ଼ର। ଏବେ ମସଲା ସବୁ ପକାଇ ନେଇକି ଏମିତି ଆମେ ମିଶାଇଦେବା ଆଉ ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା ସେଇ ତେଲ ଭିତରେ। ଦେଖିବା ଟମାଟର ଗୁଡ଼ିକୁ ଯେମିତିକି ଭଲ ଭାବରେ
ସିଝିଯିବ ତେଲ ସାଙ୍ଗରେ। ଆଉ ଟିକେ ଟିକେ ଏମିତି ପ୍ରେସ୍ କରିଦେବେ ଟମାଟରକୁ, ଯେମିତିକି ତା'ର ଗ୍ରେଭି, ତା'ର ଜୁସ୍ ଯେଉଁ ଟିକେ ଟମାଟର ଥାଏ, ସିଏ ବି ବାହାରି ଆସିବ। ଆଉ କିଛି ସମୟ ଏମିତି ଆମେ ତେଲରେ ଛାଡ଼ିଦେଲେ, ଏଠି ବେଶୀ ତେଲ ଟିକେ ପଡ଼ିଛି ତ ଟମାଟୋ ବହୁତ ଜଲ୍ଦି ବଢ଼ିଆ ଭାବରେ ମେଲ୍ଟ ହେଇଯିବ ତେଲ ସାଙ୍ଗରେ। ଏଇଠି ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ଏବେ ଆମେ ମିଶାଇ ନେବା। ତାପରେ ଦେଖିବା, ଟିକେ ଯଦି ଟମାଟୋ ସିଝିନି, ତାକୁ ଏମିତି ପ୍ରେସ୍ କରିଦେବା। ଆଉ କିଛି ସମୟ ନହେଲେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଟିକେ ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ତାପରେ ଏଇଟାକୁ ମିଶାଇଦେବା।
ଏବେ ମିଶିଗଲା ପରେ ଆମେ ହେଲା, ଟମାଟର ଆମର ପୁରା ସିଝି ଆସିଲାଣି। ଯଦି ଟିକେ କଞ୍ଚା ଥିବେ, ଆଉ ଟିକେ ଛାଡ଼ି ଦେଇପାରିବେ। ଯେହେତୁ ଏଠି ଶୁଖା ମସଲା ଗୁଡ଼ା ପଡ଼ିଛି, ମୋର କିଛି ଆଉ ବେଶୀ ଏଥିରେ ମସଲା ଆଡ଼୍ କରିନି। ତାପରେ ଏଠି ଟିକେ ଦହି ପକାଇ ନେବା। ମୁଁ ଟିକେ ଅଧା କପ୍ ଟିକେ ଦହି ନେଇଛି। ଆଉ ଦହି ମିଶାଇଲା ବେଳେ ସବୁବେଳେ ହାଲକା ଆଞ୍ଚରେ ହିଁ ମିଶାଇବେ। ଦେଖନ୍ତୁ, ଦହି ପକାଇକି ଏଟାକୁ ମିଶାଇ ନେଲେ।
ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ରାନ୍ଧିବାକୁ ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ କ୍ରିମ୍ ଆଡ଼୍ କରିଛି। ଏଇଟା ମୋର ଘର ତିଆରି ମଲାଇ। ୟାକୁ ବି ଆମେ ଟିକେ ଆଡ଼୍ କରିଦେବା। ଏହା ଯେହେତୁ ଆମର କିଛି ଏଠି ପିଆଜ ରସୁଣ ପଡ଼ିନି, ତ ଆମେ ଏଇ ମଲାଇ ପକାଇଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ଆମେ ଆଉ 2 ମିନିଟ୍ ପାଇଁ ଏଇଟା ହାଇ ଫ୍ଲେମ୍ରେ ଏବେ ଟିକେ କରିଦେବା, କାହିଁକିନା ଟିକେ ଗ୍ରେଭି ଆମର ପତଳା ଲାଗୁଛି। ଆଉ ଟିକେ ଶୁଖିବାକୁ ଦେବା ଆଉ ମଲାଇଟା ବି ଭଲ ଭାବେ ବାଇଗଣ ସାଙ୍ଗରେ ମିଶିଯିବ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଏବେ 2 ମିନିଟ୍ ପରେ ଆମର ଦେଖନ୍ତୁ, ଗ୍ରେଭିଟା ଆମର କେତେ ବଢ଼ିଆ ଦେଖାଯାଉଛି। ଯେଉଁ ପାଣି ଟିକେ ଦେଖାଯାଉଥିଲା, ତାହା ବି ଶୁଖିଗଲାଣି ଆଉ ତେଲ ବି ସାଇଡ଼୍ ସାଇଡ଼୍ରୁ ଛାଡ଼ି ଆସିଲାଣି। ତାମାନେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏଇଟା ହାଲକା ଗ୍ରେଭି ସାଙ୍ଗରେ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ଏହା ପୁରା ରେଡ଼ି। ଏହାକୁ ଚାଲନ୍ତୁ ପ୍ଲେଟିଂ କରିବା ଆମେ। ଏହା ଦେଖାଯାଉଛି ଯେତେ ଭଲ, ଖାଇବାକୁ ବି ସେତେ ଟେଷ୍ଟି। ଦେଖନ୍ତୁ, ଏବେ ଆମର ବାଇଗଣ କରି ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି। ଆପଣମାନେ ଏଟାକୁ ନ କଲେ ଆପଣ ଜାଣିପାରିବେନି। ଆପଣମାନେ ଏହାକୁ ଥରେ ନିହାତି ଭାବରେ ଟ୍ରାଏ କରିବେ। ଏଇଠି ମୋର ପିଆଜ ରସୁଣ ବିନାରେ ମୁଁ ତିଆରି କରିଛି ବାଇଗଣ ଏମିତିକା ଗ୍ରେଭି। ମୁଁ ଆଗରୁ ଏଇଟାକୁ ଥରେ ବନେଇଥିଲି, ମୋତେ ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ମୁଁ ଏ ରେସିପିଟି ଆପଣମାନଙ୍କୁ ସେୟାର କରିଛି।
ଆପଣମାନେ ବି ଏହାକୁ ଟ୍ରାଏ କରିବେ। ଏବେ ଗ୍ରେଭି ବାଲା ବାଇଗଣ କରିର ମଜା ଉଠାନ୍ତୁ। ଆପଣମାନେ ତ ଦେଖିପାରୁଥିବେ ତରକାରୀ ଆମର କେମିତି ହେଇଛି। ଲାଗୁଛି ନା ବହୁତ ଟେଷ୍ଟି ହେଇଥିବ? ଏହା ଦେଖା ବି ଯେତିକି ସୁନ୍ଦର ଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ବନିଛି। ଆପଣମାନେ ତ ଏହାକୁ ନିହାତି ଭାବରେ ଟ୍ରାଏ କରିବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଥିଲେ କମେଣ୍ଟ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.